ଏଇ ରାସ୍ତା କାମ ଚାଲିଛି, ଏଇଟା ଗମୁ କୃଷ୍ଣନଗର ରାସ୍ତା କାମ। ଆଉ ଇଏ ଚାଲୁଛୁ ଆମେ, ବିରି ବୁଣା ହବ ବିଲରେ।
ଆମେ ଯାଉଛୁ ଅଧାରୁ।
ପଞ୍ଜାବ ଡ୍ରାଇଭର ଆମର। ବିରି ବୁଣା ଦେଖିବା ଚାଲ।
ସେଇଠୁ ଉଠିକି ଯାଇଥାନ୍ତା, ମାନେ ଏଠିକି କାଇଁ ଆଇଲେ?
ଚାଲୁ, ଆମ ବିରି ବୁଣା ହବ।
ନା ନା, ବିରି ନୁହଁ।
ଆଉ?
ବାଦାମ।
ଏ ଆଙ୍କରି ବିରି ବୁଣା ହବ। ଏଇଟା ଏଇ ଆଙ୍କ ବିରି।
ଲଙ୍ଗଳ ପକଉଛି।
ପୁରା ଖାଲି ଚଷା ହେଇଛି ନା?
ତମର ବିରି ବୁଣା ହବ? ବୁଣା ହବନି? ଆଉ ତୁ କାହିଁକି ଆଇଛୁ? ଡ୍ରାଇଭର ଶିଖିବୁ। ଏଇ ବିଲଟା ଆମର ବିରି ବୁଣା ହବ। ଏ ଟିକେ ଟାଇମ୍ ଦେଖା ହବ ଏଇ ମୋବାଇଲରେ, କେତେ ସମୟ ବୁଲିଲା ଟାଇମ୍ ଦେଖା ହେଇଗଲା। ତାପରେ ଚାଲିଲା, ହେଇ ଲଙ୍ଗଳ ପଇଲା, ଲଙ୍ଗଳ ହେଇ ଚାଲ।
ଲଙ୍ଗଳରେ ବାଗିଆ ହଳ ହଉଛି।
ଗଗନ ଆଇଲା, ଦୌଡ଼ିଲା।
ଏଇ ଭାଇ, କିଛି କହ।
ଭାଇଙ୍କର ମନ ଦୁଃଖ ହଉଛି।
ହଁ। ଚାଲିଛି ଆମର ହଳ ଏଠି।
ଚାଷୀ ଘର ପିଲା।
ହଁ, କୁହ କିଛି। ଚାଷୀ ଘର ପିଲା, ଆଙ୍କର ଭାରି ଚାଷ ଆଙ୍କର। ଏଇ ବିଲରେ କେତେ ବିରି ବୁଣା ହବ? କୁଇଣ୍ଟାଲ ବାହାରିବ କେତେ? ବାହାରିବ କେତେ?
ଗୁଣ୍ଠରେ ଅଧ କିଲୋ ବିରି ବାହାରିବ। ଆମର ଟେରୁ ଭାଇଙ୍କ ବିଲ ବୁଲା ହଉଛି।
ହଁ।
ବାଗିଆ ହଳ ହଉଛି। କରିଥିଲେ ଡୋର କରିଥାନ୍ତା, ବାଗିଆ ହେଇଥାନ୍ତା। ଟେରୁ ଭାଇଙ୍କ ବିଲ ଏଠି ହଳ ହଉଛି। ଟେରୁ ଭାଇ ଦେଖିଲା ବେଳକୁ ପର ବିଲରେ ଆସିକି ବାମ କରୁଛି। ଟେରୁ ଭାଇଙ୍କ ବିଲରେ ହଳ ହଉଛି, କିନ୍ତୁ ଟେରୁ ଭାଇ ପର ବିଲରେ ଆସିକି ମାମତର ଦେଖାଉଛନ୍ତି, କହୁଛନ୍ତି ଗୁଣ୍ଠ ବିଲରେ ପଡ଼ିବ କୁଇଣ୍ଟାଲ ବିରି।
ଅଧା ସରିଗଲାଣି ବିଲ, ଆଉ ଅଧା ଅଛି। 5 ଦିନରେ ବିରି ଗଛ ଉଠିଯିବ। ଏ କଣ ବିରି ବୁଣାରେ ମହି ଦିଆ ହୁଏ?
ବିରି ମହି ଦିଆ ଦୋର ହବ।
ମହି କାହିଁ ଦିଆହବ?
ମହିଟା ଦିଆହେଲେ ବିଲଟା ସମାନ ରହିବ।
ଧର ବିନା ମହିରେ ବିରି ବୁଣିଲେ କଣ ହବ? ହବନି?
ବିନା ମହିରେ ପାରା ଖାଇଯିବେ ବିରି।
କଣ ଭିତରେ ପଶିବ, ପାରା ବିରି ଖାଇଦେବେ।
ଟୋଟାଲି 6 ମିନିଟରେ ବିଲ ହଳ ଗୋଟେ ବର୍ଷ ଶେଷ। ପଞ୍ଜାବୀ ଡ୍ରାଇଭର, ପଞ୍ଜାବୀ ଡ୍ରାଇଭର 6 ମିନିଟରେ ବିଲ ଶେଷ। ଆଉ କିଏ ପାରିବେ? ହଉ ହେଇ, ବିଲ ପୁରା ଶେଷ, 6 ମିନିଟରେ ବିଲ ଶେଷ। ତାପରେ ଆଉ ଗୋଟେ ଥର ହବ। ଗୋଟେ ଥର ସରିଲେ ଆଉ ଗୋଟେ ଥର ମହି ଦିଆହବ। ଆଉ ଗୋଟେ ଥର ମହି ପଡ଼ିବ ଏବେ।
ମୋ ଉପରେ କାଇଁ ନଦୀ ହଉଛ? ବାଇଦା ଚାପି ହେଇଗଲି। ସେ ଗାଡି ଖରାପ ହେଇଗଲା ରେ।
ଏଥର ବସିବାକୁ ପଡ଼ିବ।
ବସିବାକୁ ପଡ଼ିବ।
କେତେ ଓଜନ ଜାଣିଛ?
ବସିବେନି।
ମହି ଆମର ବନ୍ଧା ହେଇଗଲା।
ମହି ବନ୍ଧା ହେଇଗଲା ତମର, ମହିରେ ବସିବ ଯାଉନୁ।
ଆଉ ଟିକେ ସେପଟ ଛୋଟେଇ ଦେଲ।
ମହି ଆମର ରେଡ଼ି। ବିଲ ସେକେଣ୍ଡ ଥର ବୁଲା ହବ।
ଦେଖ ଦେଖ।
କାବୁଲ ଟିକେ ଓହ୍ଲେଇ ପଡୁନୁ, ଉଠେଇବାକୁ ଅସୁବିଧା ହଉଛି। 2 ନମ୍ବର ଏଟା ଦୌଡ଼ିବାକୁ ପଡ଼ିବ।
ତୁ କାଇଁ ଆଉ ଥରେ କରିବା?
ମହିଟା ଦିଆହେଇଛି ଏଥିପାଇଁ କି ଯୋଉ ଟେକା ଗୁଡ଼ା ଭାଙ୍ଗିଯିବ, ବଡ଼ ବଡ଼ ଗୁଡ଼ା ଭାଙ୍ଗିକି ଛୋଟ ହେଇ ଚୁନା ହେଇଯିବ, ସେଥିପାଇଁ।
ଟିକେ ମନ ଦୁଃଖ କରୁଛି ନଙ୍ଗଳ ଦାବ। କଣ କରିବା, ବୁଢା ଟିକେ ମନ ଦୁଃଖ କଲାଣି, ତିଆରି କଲା ନଙ୍ଗଳ ଟିକେ ଦାବ।
ମାଲିକ ବଇଛି ଓ ହେଇ କଣରେ।
ଆଉ କଣ କରିବା, ଚାଷୀ ମନ ଦୁଃଖ ହେଇଗଲାଣି।
ସେ ମାଲିକ।
କହୁଛନ୍ତି ବନ୍ଧ ଉପରକୁ ତାଙ୍କର ଉଠା।
ବେଣା ବେଣା ନାଖିଲା, ବେଣା କାଢ଼। ମଇ ସବୁ ଟେକା ଭାଙ୍ଗି ଦଉଛି। ଆଉ ଟିକେ ଓଜନିଆ ମାଇଥିଲେ ଭଲ କାମ କରିଥାନ୍ତା।
କଣ ହେଲା? କୋଉ ଆଡେ ଯିବା?
ଏ ବିଲଟା ଦୋର ହେଇଗଲା ପୁରା, ଅଧଘଣ୍ଟା ଲାଗିଲା। ଘଣ୍ଟାକୁ 1000 1000 ହେଲେ ଅଧଘଣ୍ଟାକୁ 500 ଟଙ୍କା। ପୁରା ବିରି ଗଛ 5 ଦିନ ଉଠିଯିବ। ପଞ୍ଜାବୀ ଡ୍ରାଇଭର ମାନେ।
ଉଠିଲେ ତମକୁ ଛୁଇଁ ଭିଡ଼ିଓ କରିକି ଆରମ୍ଭ କରିବୁ ବାଡ଼ା ଟାଇମରେ, ଏତିକିରୁ ଆମର ବନ୍ଦ।
ଆଉ କିଛି କୁହ।
ଆମର ବାରା ପାଇଁ ସରକାର ଫରକାର ହେଇସାରିଲାଣି। ଯଦି ବିଲ ଚାଷ ଉଠିଗଲାଣି, ଏବେ ଆଗକୁ କଣ କହିବା?
ହଳ ହଉଛି ବୋଲି କାଉ ସବୁ ବୁଲୁଛନ୍ତି ଖାଇବା ପାଇଁ ତାଙ୍କ ପୋକ। କାଉ କାହିଁ ବୁଲୁଛନ୍ତି?
ମିଡିଆରେ ଦରକାର। ତମେ ଫଟୋ ଉଠଉଛ ନା କଣ କରୁଛ?
କାଉ ସବୁ ଖୁଣ୍ଟିକି ଖାଉଛନ୍ତି ବିରି ଗଜା। ଏଇଟା ଆମର ଦତ୍ତ ଭାଇ ପଳେଇଲେ ଟ୍ୟୁସନରୁ। ଏଇଟା ରାସ୍ତା କାମ ହେଉଛି ଗମୁରୁ କୃଷ୍ଣନଗର। ଏଇଟା ରାସ୍ତା କାମ ଚାଲିଛି। ଏଇଟା ହେଇ ଚାଲିଛି ରାସ୍ତା କାମ। ଗମୁ ଏପଟରେ, ଏଇଟା କୃଷ୍ଣନଗର। ଏଇଟା ଏ ଟ୍ୟୁସନ ପଳେଇଲେ ହେଇ। ଏଇ ଗାଡ଼ିରେ ରାସ୍ତା କାମ ଚାଲିଛି। ଲେବଲର ଏଇଟା ହେଇ ପେଲିବ କ୍ରସରକୁ, ପେଲିକି ସମାନ କରିବ। ଓ ହେଇ ଆଉ ଗୋଟେ ଏଇଟା କି ପୋଲ? ପୋତା ନଈ।
ପୋତା ନଈ।
ପୋତା ନଈ କ'ଣ ପାଇଁ ହେଲା ନଈ ନା ପୋତା ନଈ? ପୋତି ହେଇଯାଇଛି ନା କ'ଣ? ଆଉ ଗାଡ଼ି ହେଇ ଆଇଲା। ଏଇଟା ରାସ୍ତା, ଏଇଟା ଗମୁର ଶେଷ ସୀମା। ଏଇଟା ଗେଟ୍, ଏଇଟା ହେଉଛି ଗମୁର ଶେଷ ସୀମା। ଆଉ କୃଷ୍ଣନଗର ଏଇଠୁ ସିଆଡ଼କୁ, ଗମୁ ଏଇଠୁ ଆଡ଼କୁ।